लुलुंग के बारे में मेरे अंदर एक छवि थी, वो छवि से भी अलग हट के दिखा।
ଚାରିଆଡ଼େ ଯାକ ଗଛ ଆଉ ଚଢ଼େଇଙ୍କର ଯେଉଁ ଶବ୍ଦ, ସୂର୍ଯ୍ୟଙ୍କର ଉଦୟ, ଆଉ ଏଇ ଯେଉଁ ଅଦ୍ଭୁତ ପ୍ରକାର ସୃଷ୍ଟିର ମାନେ ସୌନ୍ଦର୍ଯ୍ୟ, ଆମେ ସେଟା ଭୁବନେଶ୍ୱରରେ କିମ୍ବା ସହରରେ ଦେଖିବାକୁ ପାଉନା।
ଏଠିକି ଆସିଲା ପରେ ଲାଗୁଛି ଯେ ଏଇ ପ୍ରକୃତିର କୋଳରେ ଠିଆ ହେଲେ it becomes a difference. What is being with nature, you cannot give its significance unless you come to the spot and be here for some time.
ଏଠି ପହଞ୍ଚିଲା ପରେ ମୁଁ ଦୁନିଆକୁ ଭୁଲି ଯାଇଛି। ତେଣୁ ଚିତ୍ର ହିଁ ଚିତ୍ର, କ'ଣ କରିବା?
ମାନେ ଭାବନାର ଯୋଉ ମୋତେ ଯେମିତି ଲାଗିଲା ମୋ କ୍ୟାନଭାସଟା ମୋ ସାମ୍ନାରେ ଆସିକି ରହିଗଲା।
सबको नमस्कार। आप लोगों का बहुत स्वागत है हमारे लुलुंग अरण्य निवास।
ମୋ ନାଁ ଶୁଭେନ୍ଦୁ ମିଶ୍ର, ଆମ ଘର ହେଉଛି ପୁରୀ। ମୋର ବ୍ୟାଚଲର ଡିଗ୍ରୀ ଖଲିକୋଟ ଆର୍ଟ କଲେଜରେ ମୁଁ ପାସ୍ ଆଉଟ୍ ହେଲି। ତାପରେ ମୁଁ ଦିଲ୍ଲୀ ଗଲି ଫ୍ରିଲାନ୍ସିଂ କରିବା ପାଇଁ। ତାପରେ ଭାବିଲି ମାଷ୍ଟର ଡିଗ୍ରୀ କରିଦେବି ବୋଲି ମାଷ୍ଟର ଡିଗ୍ରୀ ମୋର ଜେଜେରେ ସାରିଲି। ଜେଜେ ପରେ ମୋତେ ଇପ୍କାର ସ୍କଲାରସିପ୍ ମିଳିଲା। ତାପରେ ଜେଜେରୁ ଲକଡାଉନ୍ ପରେ ମୁଁ ଗାଁକୁ ଆସିଲି। ଗାଁକୁ ଆସିଲା ପରେ ମୁଁ କାମ କରିଲି ରଘୁରାଜପୁରକୁ ନେଇକି, ତ ଆମ କଲଚରକୁ ନେଇକରି କାମ କଲି। ପୁରୀ ବୁଲିଲି, ତ ସାଇକେଲରେ ବୁଲିଲି ବହୁତ ଗୁଡ଼ାଏ। ସାଇକେଲରେ ବୁଲିବା ଭିତରେ ବହୁତ ଗୁଡ଼ାଏ ମୁରାଲ ଦେଖିଲି, ମୁରାଲ ପେଣ୍ଟିଂ ଦେଖିଲି, ଯେଉଁଗୁଡ଼ାକ ପ୍ରାୟତଃ ନଷ୍ଟ ହେଇଗଲା ଭଳିଆ ମଠ ମନ୍ଦିରରେ ସବୁ ଦେଖିଲି। ତ ସେଇଠୁ ମୁଁ ଇନ୍ସପାୟାର ହେଲି। ତାପରେ ସେଠୁ ନେଇକରି ସେ ତାକୁ ନେଇକରି ମୁଁ କାମ କଲି। କାଗଜ ମୁଖା, କାଠ ମୁଖା, ଯେତିକି କଲଚର ଜିନିଷ, ସାହିଜାତ, ସେସବୁକୁ ନେଇକରି ମୁଁ କାମ କରିବା ଷ୍ଟାର୍ଟ କଲି। ଏଠି ପେଣ୍ଟିଂରେ ମୋର କାଗଜ ମୁଖା କରିଛି, ବାଘର ଗୋଟେ କାଗଜ ମୁଖା, ଯେଉଁଟା ମୁଁ ଏଠି ଶୁଣିଥିଲି ଶିମିଳିପାଳରେ ବହୁତ ବାଘ, ତ ବାଘ ତ ଦେଖିବାକୁ ପାଇଲିନି, ତ ଆମେ ଜଙ୍ଗଲ ବି ଯାଇପାରିବାନି ଦେଖିବା ପାଇଁ। କିନ୍ତୁ ବୋଧହୁଏ ମୋତେ ଲାଗିଲା ଯେ ହଁ, ବାଘ ଯଦି ନ ରହିବେ ବୋଧହୁଏ ଆମେ ଏଇ କେବଳ ମୁଖା ହିଁ ଦେଖିପାରିବା।
I born a place called Burla, as I said in the beginning of my conversation, that I born place called Burla, and Burla is a wonderful full flora and fauna. We were growing up, I could hear the sound of ହାତୀ ଆସିବାର, ଭାଲୁ ଆସିବାର, ହାତୀ ଆସିକିରି।
କଦଳୀ ଗଛ ଖାଇଯିବାର, କଦଳୀ କନ୍ଦା ଖାଇଯିବାର ମୁଁ ଶୁଣିଛି ସେ sound, but it's like it's very interesting when I got this opportunity to be here in Lulung. It's again it's like I lived my nostalgia again in a different place. It's a wonderful experience being here. Like I have a certain sensibility and I think I have a certain kind of responsibility towards the nature as well as. And though I'm living in Delhi for last 24 years, but still, though I got my studio there, I have my house there, so this kind of memory, nostalgic memory is memory associated with Odisha. I tried in this particular works, I try to show the depth of silence, depth of darkness, and how I felt being in part of this space. That is what I'm trying to, that's what I try to explore in this particular works. Art, aesthetics and creativity can be helpful for the social transformation through their act. Whether you may be an architect, the architecture of an architect should be beneficial or bring certain kind of changes in the humanity, and that's the in a responsible way of looking at things basically.
ତମେ ମାନେ ମନେ ପକାଅ ଯେ ତମେ ଜଙ୍ଗଲକୁ ନେଇକି ଶିମିଳିପାଳ ଜଙ୍ଗଲ ଉପରେ ଚିତ୍ର, ତମ ଗାଁ ଶିମିଳିପାଳ, ଏଇ ଯେଉଁ ପଶୁ ପକ୍ଷୀ ଆମେ କଥା ହେବେ, ବାଘ, ହାତୀ, ତାପରେ ଏବେ ଅର୍କିଡ ଫୁଲ ଅଛି ଆଦି ଚିତ୍ର, ମୟୂର, ବଣ କୁକୁଡ଼ା।
ଏ କ୍ୟାମ୍ପ ଛଡ଼ା ଆମେ ଆମର ଏଇ ରହଣି ଭିତରେ କେତିକି ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଲୁଲୁଙ୍ଗର ଯେଉଁ ଗାଁ ଅଛି, ଏଇଠି ପାଖରେ ଲୁଲୁଙ୍ଗ ଗାଁ ଅଛି, ଆଦିବାସୀ ଗାଁ, ସେ ଗାଁର ଯେଉଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଅଛି, ସେଇଠି ଆମେ ସେ କୁନି କୁନି ପିଲାଙ୍କୁ ନେଇ, ସ୍କୁଲ ପିଲାଙ୍କୁ ନେଇ ଆଉ ଗୋଟେ ଚିତ୍ରକଳା ଶିବିର କରିଥିଲୁ। ଯେଉଁ ଚିତ୍ରକଳା ଶିବିରରେ ଆମର ଏଇ ଶିବିରରେ ଥିବା ଚିତ୍ରକାରମାନେ ପିଲାଙ୍କୁ ନେଇକି କାମ କରୁଥିଲେ, ପିଲାଙ୍କୁ ନେଇକି ଚିତ୍ର କେମିତି କରିବେ, କ'ଣ କରିବେ ସେ ବିଷୟରେ ତାଙ୍କୁ ଗାଇଡ଼ କରୁଥିଲେ, ପ୍ରୋତ୍ସାହନ ଦେଉଥିଲେ। ଏବଂ ସବୁଠୁ ବଢ଼ିଆ କଥାଟା ଏଇଥର ଆମେ ଦେଖିଲୁ ଯେ ଆମର ନୀଳାଂଶୁ ବାଳା ଯିଏ ଅଛନ୍ତି, ଶାସମଲ ଆର୍ଟିଷ୍ଟ, ସେ ପିଲାଙ୍କୁ, ଆଦିବାସୀ ପିଲାଙ୍କୁ ବୁଝେଇଦେଲେ ଯେ ତୁମ ପାଖରେ ତୁମର ଏଇ ପରିବେଶରେ ଥିବା ଯେଉଁ ପତ୍ର, ସବୁଜ ପତ୍ର ଏବଂ ବିଭିନ୍ନ ରଙ୍ଗର ଫୁଲ ଅଛି, ତାକୁ ବି ତୁମେ ତୁମ ଛବିରେ ବ୍ୟବହାର କରିପାରିବ। ତା ଦେହରୁ ରଙ୍ଗ ବିଭିନ୍ନ କଲର୍ ବାହାରେ, ତାକୁ ଘଷିକି କରିବେ। ଏବଂ ପିଲାଙ୍କ ଭିତରେ ଆମେ ପ୍ରବଳ ଉତ୍ସାହ ଦେଖିଥିଲୁ, ନୂତନ ଉଦ୍ଦୀପନା ଦେଖିଥିଲୁ। ଆଉ ପିଲାମାନେ ଚମତ୍କାର ଭାବେ ସେ ଫୁଲକୁ ଆଙ୍କିଥିଲେ ତାଙ୍କ ଚିତ୍ରରେ।
ଏଇ ଲୁଲୁଙ୍ଗ ପରିବେଶ ଭିତରେ ଏଇ ଯେଉଁ ଅଛି ଆମର, ଯେଉଁଠି ଆମେ କ୍ୟାମ୍ପ କରୁଛୁ ଅରଣ୍ୟ ନିବାସରେ, ସେଇଠୁ ଟିକେ ପାଖକୁ ଗଲେ ଗୋଟେ ଛୋଟିଆ ଗାଁ, ସେ ଗାଁରେ ଗୋଟେ ସ୍କୁଲ ଅଛି। ଏ ସ୍କୁଲକୁ ଆମେ ସମସ୍ତେ ଯାଇଥିଲୁ ଆଉ ସେଇଠି ଛୋଟ ଛୋଟ ଛୁଆଙ୍କୁ ନେଇକରି ପେଣ୍ଟିଂ କ୍ୟାମ୍ପ କଲୁ। ଆଉ ସେ ପିଲାମାନଙ୍କର ଏତେ କ୍ରିଏଟିଭିଟି, ଆପଣ କହିଲେ ବିଶ୍ୱାସ ହେଉନି, ଏତେ କ୍ରିଏଟିଭିଟି, ଏତେ ସୁନ୍ଦର ଡ୍ରଇଂ ସେମାନେ କରୁଥିଲେ। ଆଉ ଆମେ ସବୁ ସେମାନଙ୍କୁ ପେଣ୍ଟିଂ, ପେନସିଲ୍, କଲର୍, ପେପର୍ ସବୁ ଦେଲୁ, କିନ୍ତୁ ସେମାନେ ଏତେ ସୁନ୍ଦର ଡ୍ରଇଂ କଲେ, ଆଶ୍ଚର୍ଯ୍ୟ ହେଇଗଲୁ ଆମେ। ଗୋଟେ ଛୁଆର ମୁଁ ଦେଖିଲି, ଆମେ ତାକୁ ଦେଇଥିଲୁ ତାଙ୍କ ସ୍କୁଲ ବିଷୟରେ ବା ତାଙ୍କ ଗାଁ ବିଷୟରେ ଡ୍ରଇଂ କରିବା ପାଇଁ। ସେ ତା ଗାଁର ଦୃଶ୍ୟ କରିଥିଲା, କିନ୍ତୁ ତା'ର ପୂଜା ମଣ୍ଡପ ସେ କରିଥିଲା। ସେ ପୂଜା ମଣ୍ଡପଟା ଏତେ ସୁନ୍ଦର, ଛୋଟିଆ ଛୋଟ ଛୁଆ, ବୋଧେ 8, 6, 7 ବର୍ଷର ଛୁଆ, ଏତେ ସୁନ୍ଦର ସେ ପୂଜା ମଣ୍ଡପଟେ କରିଥିଲା। ତା'ର ଡ୍ରଇଂ, ତା'ର କହିବା ଶୈଳୀ ପୁରା ସେ ଡ୍ରଇଂରେ କରିଦେଇଥିଲା। ମୁଁ ଚକ୍ରଧର ବେହେରା, ମୁଁ କଲଚର ୟୁନିଭର୍ସିଟିରେ ପ୍ରଫେସର ଅଛି ପେଣ୍ଟିଂ ଡିପାର୍ଟମେଣ୍ଟରେ, ଆଉ ମୁଁ ପେଣ୍ଟିଂ କରେ। ଆଉ ମୋର ପେଣ୍ଟିଂରେ ମୁଁ ମୋ ଯେଉଁ ନେଚରରେ ଯେଉଁ କମ୍ପୋନେଣ୍ଟ ସବୁ ଅଛି, ସେଇଆକୁ ନେଇକରି ମୋ ଆର୍ଟିଷ୍ଟିକ୍ ସୌଜନ୍ୟତା ଯେଉଁ ଅଛି ତାକୁ ମିଶେଇକରି ମୋ ପେଣ୍ଟିଂ ସବୁ କରେ। ମୁଁ ଯେଉଁ ପେଣ୍ଟିଂ ଏଠି କରିଛି, ସେଗୁଡ଼ିକ ଏଇ ଯେଉଁ ଲୁଲୁଙ୍ଗ ପରିବେଶ ଭିତରେ ଏଇ ଯେଉଁ ଶିମିଳିପାଳର ଯେଉଁ କମ୍ପୋନେଣ୍ଟ ମୁଁ ସବୁ ନେଇଛି, ଯେଉଁ ଆନିମଲ୍ସ ମାନଙ୍କୁ ନେଇଛି, ସେଇଟା ମୋର ଗୋଟେ ଗୋଟେ କମ୍ପୋନେଣ୍ଟ। କିନ୍ତୁ ମୁଁ ତାକୁ ମୋ ହିସାବରେ ମୁଁ ଡାଇରେକ୍ଟ ନ କରିକି ଇନଡାଇରେକ୍ଟଲି ବି ତାକୁ ଦେଖେଇଛି ମୋ ପେଣ୍ଟିଂ ମାଧ୍ୟମରେ। ଜଣେ ଆର୍ଟିଷ୍ଟ ତାର ନିଜ ଭ୍ୟୁରେ ମୁଁ ସେଇ ଯେଉଁ ମୋ ଭିତରେ ଯେଉଁ ସଞ୍ଚାର ହେଇଛି ଯେଉଁ ଲେଆଉଟ୍ଟେ, ତାକୁ ମୁଁ ପେଣ୍ଟିଂରେ ଦେଖେଇଛି। କିନ୍ତୁ ସେଇଗୁଡ଼ାକ ଡାଇରେକ୍ଟ ନ ହେଇକି ଇନଡାଇରେକ୍ଟ। ମୋ କହିବା କଥା ହେଉଛି, ଏଠି ପଶୁ ପକ୍ଷୀମାନେ ସମସ୍ତେ ଗୋଟେ ନେଚରରେ ଅଛନ୍ତି, କିନ୍ତୁ ମନ ଭିତରେ ତାଙ୍କର ଭୟ ବି ଅଛି, ବାଘ ଖାଇଯିବ। ତା ସତ୍ତ୍ୱେ ବି ସେମାନେ ସୁନ୍ଦର ଭାବରେ ବିଚଳ କରୁଛନ୍ତି।
ମୁଁ କେବେ ପରିକଳ୍ପନା କରିନଥିଲି ଯେ ଶିମିଳିପାଳ ଭଳିଆ ଏକ ଦିଘଞ୍ଚ ଅରଣ୍ୟାନୀ ସମୁଜିବା ସୁନ୍ଦର ପରିବେଶ ମଧ୍ୟରେ ଏହି କ୍ୟାମ୍ପ ଆୟୋଜନ ହେଉଛି। ମୁଁ ଯେତିକି ଶୁଣିକି ବିସ୍ମିତ ହେଲି, ସେତିକି ଆଶ୍ଚର୍ଯ୍ୟ ହେଲି। ଆର୍ଟିଷ୍ଟ ମାନେ ବା ଚିତ୍ରଶିଳ୍ପୀ ମାନେ ତ ହିଁ ପ୍ରକୃତି ପ୍ରେମୀ। ପ୍ରକୃତି ନଥିଲେ ଆର୍ଟିଷ୍ଟ ନଥିବ, ଆର୍ଟିଷ୍ଟ ନଥିଲେ ପ୍ରକୃତି ଥିବ। କିନ୍ତୁ ମୁଁ ଯେଉଁ ସବଜେକ୍ଟ ନେଇଛି, ଏହି ଲୁଲଙ୍ଗରୁ କିଛି ବାଛିଛି, ମୋତେ ଯାହା ଛୁଇଁଛି, ମୋ ମନକୁ ଯାହା ଟଚ୍ କରିଛି, ମୁଁ ତାରି ବିଷୟରେ ଆଙ୍କିଛି। ତା ସହିତ ମୋର ନିଜସ୍ୱ ଷ୍ଟାଇଲର ଯେଉଁ ଗତାନୁଗତିକ ପନ୍ଥା ଅଛି, ମୁଁ ଯାହାକୁ ଦୀର୍ଘ 40-42 ବର୍ଷ ହେଲା କରିଆସୁଛି, ମୁଁ ସେଇ ଧାରାରେ ମୋର ଚିତ୍ର ଶୈଳୀକୁ ଉପସ୍ଥାପନ କରିଛି।
The meaning of sustainability, you can clearly see in Odisha people. So because they are not greedy, because I came from a state where you give anything, they'll next moment they'll convert it to some business. Tiger census earlier we were doing using Tumpa. So every 4 years we'll come up with a total count, and every year they are doing that counting. School children itself will try to check the generation instead of going and telling the people.
What I see is there is a beauty, even though their paintings are like symmetrical and repetitive, but that repetitive and that symmetry is what brings the beauty in those type of paintings.
ଏତେ ଲୁଲୁଙ୍ଗ ଉପରେ ତ ମୋର ଏତେ ଧାରଣା ନଥିଲା। ଆମେ କେବଳ ବହିରେ ପଢ଼ୁଥିଲୁ ଶିମିଳିପାଳରେ ଅଭୟାରଣ୍ୟ ଜଙ୍ଗଲ ଅଛି, ଏସବୁ ଜିନିଷ। କିନ୍ତୁ ବହୁତ ବଡ଼ ସୌଭାଗ୍ୟର କଥା, କେତକୀ ଫାଉଣ୍ଡେସନ୍ ଦ୍ୱାରା ଆମକୁ ଗୋଟେ ସୁଯୋଗ ମିଳିଲା ଏଠି ଆସିବା ପାଇଁ। ଏ ଲୁଲୁଙ୍ଗ ଏତେ ଗୋଟେ ଚମତ୍କାର ଜାଗା। ଆମେ ଦିଲ୍ଲୀ ଭଳିଆ ଗୋଟେ ଭିଡ଼ ଭଡ଼ାକା ସହର, ଯେଉଁଟାକି ଚାରିଆଡ଼େ ନଏଜ୍ ଏବଂ କୋଳାହଳପୂର୍ଣ୍ଣ ସହରରୁ ଏଠି ଗୋଟେ ନିସ୍ତବ୍ଧ ଶାନ୍ତ ପରିବେଶ, ଏତେ ସୁନ୍ଦର ରିସର୍ଟ। ଏ ରିସର୍ଟ ବି ବହୁତ ସୁନ୍ଦର ଏବଂ ଦେଖିବାକୁ ଏହାର ପରିବେଶ ବି ବହୁତ ସୁନ୍ଦର ଏବଂ ଏଠାରେ ହସ୍ପିଟାଲିଟି ଏବଂ ଏଠାକାର ଲୋକ ଏବଂ ଏଠାକାର ଯେଉଁ ଲୋକମାନଙ୍କର ସବୁ ବ୍ୟବହାର ଏବଂ ସବୁ ଜିନିଷ ଏବଂ ଏଠାକାର ସାଇଲେନ୍ସ, କାମ୍ କ୍ୱାଇଟ୍ ଏବଂ ନେଚରର ଯେଉଁ ସୌନ୍ଦର୍ଯ୍ୟ, ଏସବୁ ଜିନିଷ ବହୁତ ସୁନ୍ଦର। ମୋ ନାଁ ତପନ ଦାସ। ମୁଁ ଓଡ଼ିଶାରେ ବିକେ ଆର୍ଟ କଲେଜରୁ ମୁଁ ପାସ୍ କରିଥିଲି 95ରେ। 95ରେ ପାସ୍ କଲା ପରେ 96ରେ ମୁଁ ଦିଲ୍ଲୀ ପଳେଇଥିଲି। ଦିଲ୍ଲୀରେ 96ରୁ ଏପର୍ଯ୍ୟନ୍ତ ଯାଏଁ 25-26 ଇୟର୍ ବୋଧେ ହେବ, ମୁଁ ଆଜି ସେଠି ମୋର ଆର୍ଟ ପ୍ରାକ୍ଟିସ୍ କରୁଛି ଏବଂ ସେଠି ଏକ୍ଜିବିସନ୍ କରୁଛି ଦିଲ୍ଲୀରେ, ଇଣ୍ଡିଆ ଭିତରେ, ଇଣ୍ଡିଆ ବାହାରେ।
ମୁଁ ଇଏ ପେଣ୍ଟର୍ସ କ୍ୟାମ୍ପରେ ଆସିକରି ଦୁଇଟା ପେଣ୍ଟିଂ କରିଛି, ଯେଉଁଟାକି ୟାର ନେଚର୍ ମାନେ ଦେଖିକିରି ମୋତେ ଏତେ ବହୁତ ଭଲ ଲାଗିଲା, ଏତେ ଭଲ ଲାଗିଲା ଯେ ଏଠାର ନେଚର୍। ଆକ୍ଚୁଆଲି ମୁଁ ଫିଗରେଟିଭ୍ ପେଣ୍ଟିଂ କରେ। ସବୁ ଫିଗର, ସବୁ ପେଣ୍ଟିଂରେ ମୋର କିଛି ନା କିଛି ଫିଗର ଥାଏ, କିନ୍ତୁ ଏଠିକି ଆସିଲା ପରେ ନେଚର୍ ମୋତେ ଏତେ ଭଲ ଲାଗିଲା ଯେ ମୁଁ ମୋ ପେଣ୍ଟିଂରେ ଯେମିତିକି ଗୋଟେ ଏଲିଫାଣ୍ଟ କରିଛି ଏବଂ କିଛି ଛେଳି, ଗୋଟ୍ ଏଇ ଟାଇପ୍ର କିଛି ରଖିଛି ଏବଂ ଏସବୁ ଜିନିଷ ଯେଉଁ ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ କୁ ଜଷ୍ଟ ତା'ର ଗୋଟେ ଇମ୍ପ୍ରେସନ୍ ମୁଁ ମୋ ପେଣ୍ଟିଂରେ ଦେବାକୁ ଚାହିଁଛି। ମୋତେ ଯେମିତି ମୋର ଗୋଟେ ଇନର୍ ଫିଲିଂ ହେଲା ଏଠାର ସାଇଲେନ୍ସ ଏବଂ ସବୁ ଜିନିଷକୁ ନେଇକରି ମୁଁ ସେ ପେଣ୍ଟିଂ କରିବାକୁ, ପେଣ୍ଟିଂରେ ସେ ଜିନିଷଟା ଆଣିବାକୁ ଚେଷ୍ଟା କରିଛି।
ତ ଶିମିଳିପାଳ ଜଙ୍ଗଲ କହିବାକୁ ଗଲେ ତା ଭିତରେ ବାଘ, ଭାଲୁ, ହରିଣ ସବୁ ପ୍ରକାରର ଜୀବଜନ୍ତୁ ଥାଆନ୍ତି। ତ ମୁଁ କିପରି ଜଙ୍ଗଲର ଦୃଶ୍ୟ ସଙ୍ଗେ ସଙ୍ଗେ ବାଘ, ମୋର ହରିଣ, ସେମାନଙ୍କର ସମ୍ପର୍କ ବିଷୟରେ ମୁଁ ଦେଖିବାକୁ ଚାହିଁଛି। ମୁଁ କିଶୋର କୁମାର ସାହୁ, ମୁଁ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରେ ଆଉ ମୁଁ BK College of Art and କ୍ରାଫ୍ଟରୁ pass out 2002ରୁ। ତାପରେ ମୁଁ ପେଣ୍ଟିଂ ଏକ୍ଜିବିସନ୍ ଓଡ଼ିଶା, ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ବି ଏକ୍ଜିବିସନ୍ କରିଛି।
ତ ଆମେ ଏଇଠି ମାନେ କ'ଣ ଅନୁଭବ ହେଉଛି ମୁଁ ବୁଝେଇ ପାରୁନି ଶବ୍ଦରେ, କିନ୍ତୁ ଗୋଟେ ଏତେ ସୁନ୍ଦର ଜାଗା ଆଉ ଗୋଟେ ଆର୍ଟିଷ୍ଟ ପାଇଁକା ଏତେ ବଢ଼ିଆ ଜାଗା, ଯେଉଁଥିପାଇଁ କି ମୁଁ କେତକୀ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଡାକିଲେ ଏବଂ ଏଭଳି ଗୋଟେ ଜାଗାରେ ଏତେ ସୁନ୍ଦର ଗୋଟେ କ୍ୟାମ୍ପ କଲେ, ଯେଉଁଟାର ମାନେ ସେ କ୍ୟାମ୍ପର ଗୋଟେ ମାନେ ଗୋଟେ ମାନେ ତାକୁ କୁହାଯିବ ଗୋଟେ ସୋଲ୍, ମାନେ ଯେମିତି ପ୍ରତ୍ୟେକ ଜିନିଷରେ ଗୋଟେ ତାଙ୍କର ଗୋଟେ ମାନେ ଆତ୍ମୀୟତା ଆଉ ଗୋଟେ ଆର୍ଟିଷ୍ଟର ଫିଲ୍ କ'ଣ, ଆର୍ଟିଷ୍ଟକୁ କ'ଣ ଦରକାର, ସେସବୁ ଜିନିଷର ପୁରାପୁରି ଭାବରେ ସେମାନେ କେମିତି ଭାବିଛନ୍ତି, ଏତେ ବଢ଼ିଆ ଲାଗୁଛି। ଆଉ ଯେମିତିକି ଇଚ୍ଛା ହେଉଛି ଏଇଠି ଯିବିନି, ଏଇଠି ରହିଯିବି। ମାନେ ଏଇ ଯେଉଁ ନେଚରର ଯେଉଁ ଶବ୍ଦ, ମାନେ ପ୍ରକୃତିର ଯେଉଁ ସାଉଣ୍ଡଟା, ସେ ସାଉଣ୍ଡଟା ଆମେ ସହରରେ ଜମା ଆମେ ଇଏ କରୁ, ମିସ୍ କରୁ। ସେଠିର ଲ୍ୟାଣ୍ଡସ୍କେପ୍ ଅଲଗା, ସେଠିର କଲର୍ ସ୍କିମ୍ ଅଲଗା ଆଉ ଏଠିର କଲର୍ ସ୍କିମ୍ ଅଲଗା। ଯେଉଁଟାକୁ ପିଲାବେଳୁ ଆମେ ଖୋଜୁଥିଲୁ, ସେଇଭଳି ଗୋଟେ ଜାଗାରେ ଆସିକି ଆମେ ପହଞ୍ଚିଗଲୁ ଆଜି। ଆଉ ସେଇଟା ସମ୍ଭବ ହେଇଛି କେବଳ କେତକୀ ଫାଉଣ୍ଡେସନ୍ ଦ୍ୱାରା। ମୋର ଗୋଟେ ମୁଁ ସେ ଯେତେବେଳେ ଆସିକି ପହଞ୍ଚିଲି, ମୋର ମନର ଅବସ୍ଥା ଗୋଟେ ଏମିତି ଜାଗାରେ ଥିଲା ଯେ ଆମେ ମାଡ଼ି ଚାଲିଛେ, ସହର ମାଡ଼ି ଚାଲିଛି, ଆମେ ଆମର ପୃଥିବୀର, ଆମର ପ୍ରକୃତିର ଲ୍ୟାଣ୍ଡସ୍କେପ୍ର କଲର୍ ଚେଞ୍ଜ କରି କରି ଚାଲିଛେ, କଲର୍ ପ୍ୟାଲେଟ୍ ଚେଞ୍ଜ ହେଇ ହେଇକା ଚାଲିଛି, ଗ୍ରୀନ୍ ଅପସରି ଯାଉଛି ଆଉ ଆମେ ମାଡ଼ି ଚାଲିଛେ। ଆମେ ଖୋଜୁନେ, ଆମେ ମନ ଭିତରେ ଚାହୁଁଛେ ଗ୍ରୀନ୍, କିନ୍ତୁ ଆମେ ଇମ୍ପ୍ରୁଭ୍ କରିବା ପାଇଁକା ଆମର ଦରକାର, ଆମର ସାଧନ ପାଇଁକା ଆମେ ମାଡ଼ି ଚାଲିଛେ।
ତ ଏଇ ପେଣ୍ଟିଂରେ ମୁଁ ଦେଖିବାକୁ ଚାହୁଁଛି, ଯେତେବେଳେ ପୁରା ସହର ଶୋଇଯାଉଛି, ବ୍ୟସ୍ତ ବ୍ୟସ୍ତ ସହର ସେ ଯେତେବେଳେ ଶୋଇଯାଉଛି ନୀରବରେ, ସେତେବେଳେ ପୃଥିବୀର ବି ଗୋଟେ ମନ ଅଛି। ଯେମିତି ସମସ୍ତଙ୍କର ଗୋଟେ ମନ ଥାଏ, ପୃଥିବୀର ବି ଗୋଟେ ମନ ଅଛି। ଆଉ ସେ ମନ ଉଠିଛି, ଆଉ ସେ ସେଇ ସବୁଜ, ଯେଉଁ ସବୁଜକୁ ଆମେ ଛାଡ଼ି ଆସିଛେ ପଛରେ, ସେଇ ସବୁଜିମାକୁ ସେ ପୁଣି ଥରେ ଫେରେଇ ଆଣିବାକୁ ଗୋଟେ ଛୋଟ ବେବି ଷ୍ଟେପ୍ ନେଇଛି।
ମୋ ମନ ଭରା ଯେମିତି ମୁଁ ଯେମିତି ଖୋଜୁଥିଲି ଗ୍ରୀନିସ୍, ପାହାଡ଼, ଝରଣା ସାଉଣ୍ଡ, ଚଢ଼େଇର ସାଉଣ୍ଡ, ପାଣିର ସାଉଣ୍ଡ, ସବୁ ସାଉଣ୍ଡକୁ ଆମେ ଯେଉଁଟା ଫିଲ୍ କରିପାରିଲି, ଯେଉଁଟା କି ମାନେ ଯେଉଁଟା ହେଉନଥିଲା ସହରର ଯେଉଁ ଶବ୍ଦ କୋଳାହଳରେ, ୟାର ଯେଉଁ କୁ ଶବ୍ଦ, ଚିଜ ଶବ୍ଦ ଟିକେ ହେଉଛି, ଯେଉଁ ସକାଳରୁ ଯେଉଁ ପାଣି ଯେଉଁ ପଡ଼ୁଛି, ପତ୍ରର ଶବ୍ଦ, ସେଇଟା ମାନେ ଭାଷାରେ କୁହାଯାଇପାରିବନି। ତାପରେ ଯେହେତୁ ମୁଁ ନିଜେ ମହିଳା ଜଣେ, ତେଣୁକରି ମହିଳାଙ୍କ ଉପରେ ମୁଁ କରିବାକୁ ଚିତ୍ରର କରିବାକୁ ଭଲ ପାଏ। ତାଙ୍କର ଯେହେତୁ ଆଧୁନିକ ଯୁଗ, ଆଧୁନିକ ଯୁଗର ମହିଳାମାନଙ୍କର ପୋଷାକ ଶୈଳୀ, ତାଙ୍କର କେଶ ବିନ୍ୟାସ, ଏସବୁର ଷ୍ଟଡି ମାନେ ମୋ ଚିତ୍ରରେ ଦେଖିବାକୁ ପାଇବେ ଯେ ଏବେର ନାରୀର ଷ୍ଟାଇଲଟା କେମିତି। ତ ତାକୁ ନେଇକି ସେ ନେଚର, ମୁଁ ଯେତେ ନେଚରକୁ ରିଲେଟେଡ଼ କରୁଛି, ନେଚରକୁ ଦେଖିକି ମୁଁ କ'ଣ ଫିଲ୍ କରୁଛି, ତ ସେଇଟାକୁ ମୁଁ ମୋର ଯେଉଁ କ୍ୟାନଭାସରେ ଉତାରିବାକୁ ଚେଷ୍ଟା କରୁଛି।
ଯଦି ମୁଁ ଖାଲି ଆଖିରେ ଶିମିଳିପାଳର ଅଭୟାରଣ୍ୟକୁ ମୁଁ ଦେଖିନଥିଲି, କିନ୍ତୁ ଏଠି ଆସିଲା ପରେ ଏହାର ବିଭବ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମୁଁ ଦେଖିବାକୁ ପାଇଲି ଏବଂ ସେଗୁଡ଼ିକ ମୁଁ କେମିତି ଭାବରେ ମୋର ପେଣ୍ଟିଂରେ ତାକୁ ସଜେଇବି, ଲୋକଙ୍କୁ ପରସିବି, ସେଟା କଥା ମୁଁ ଚିନ୍ତା କରୁଥିଲି। କିନ୍ତୁ ମନୋଭାବରେ ମୁଁ ମନକୁ ଏଇ ଯେଉଁ ଅଭୟାରଣ୍ୟର ପରିକଳ୍ପନା ବି କରିଦେଲି କିଛି ସମୟ ଭିତରେ, ତା'ର ବିଭିନ୍ନ ଦୃଶ୍ୟକୁ ମନେ ରଖିକିରି। ତ ମୋତେ ଲାଗିଲା ଯେ ଏମିତି ଗୋଟେ ଚିତ୍ର ହେବା ଦରକାର ଯେଉଁଥିରେ କି ଲୁଲୁମର ଏବଂ ଅଭୟାରଣ୍ୟ, ଶିମିଳିପାଳ ଅଭୟାରଣ୍ୟର ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟଟା ଏଠି ଯେମିତି ପ୍ରତିଫଳିତ ହେଉଥିବ। ମୁଁ ପ୍ରକୃତିକୁ ଡାଇରେକ୍ଟ ଦେଖେ ସତ, କିନ୍ତୁ ତାକୁ ଡାଇରେକ୍ଟ ଆଙ୍କେନି। ମୋର ଗୋଟେ ସ୍ୱତନ୍ତ୍ର ଶୈଳୀ ଅଛି, ଯେଉଁଟାକି ମୋର ପେଣ୍ଟିଂ ମାଧ୍ୟମରେ ମୁଁ ସେଇଟା କରିବାକୁ ଚାହେଁ। ବେଖୁବି ମୁଁ ଦୁଇଟା ଚିତ୍ରରେ ଶିମିଳିପାଳର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମୁଁ ଧରି ରଖିବା ପାଇଁ ଚେଷ୍ଟା କରିଛି। ମୋ ନାଁ ସୁବ୍ରତ ମଲ୍ଲିକ। ମୁଁ Government College Art and Craft Khallikote ଏବଂ ବିକେ କଲେଜ ଆର୍ଟ ଆଣ୍ଡ କ୍ରାଫ୍ଟର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଅଛି।
मैं Tribhuvan Kumar Dev, painter, photographer and art promoter, Bihar से हूँ और झारखंड दोनों जगह से। इन दिनों मैं दिल्ली में रह के अपना कार्य कर रहा हूँ। मैं पिछले 35 साल से अपने कला यात्रा में संलग्न लगा हुआ हूँ। बेसिकली मैं पेंटर हूँ, साथ में ट्रैवलर हूँ। तो मेरा जो है कि घूमने की एक आदत है, तो हमारा जो कहीं से भी जो भी काम मैं करता हूँ वो उस जगह से लेता हूँ। लेकिन जो ये कैनवस मैंने किया है वो लुलुंग में आने के बाद जो है यहाँ से मैंने चीज़ों को नहीं उठाया है, लेकिन लद्दाख से चीज़ों को उठाया है। लेकिन यहाँ के कुछ महत्वपूर्ण जो चीज़ हैं, जो उसके ट्रीटमेंट हैं, वो आपको शायद इससे जोड़ेगी।
What a fantastic craft this is. I mean, inside the gate of Pithabata, coming all the way few kilometers inside, And you discover a place which is so beautifully designed. But one thing that has actually left me very impressed about this place is what it leaves in your heart when you go back, when you go out of this gate of Aranya Nivas.
यहाँ से मैं जो अपनी स्मृति को लेके जाऊंगा, वो एक सबसे पहले तो एक खूबसूरत आर्ट कैंप का, साथ में एक जंगल का, उसके साथ यहाँ के जो लोग, यहाँ के लोकल जो जीते रहते हैं, उनका स्मृति तो साथ में जाएगी, लेकिन जो बहुत सारे नए मित्रों से भी मुलाकात हुई है।
ସାଙ୍ଗ ହେଇକି ରହିଲୁ ଏବଂ ବିଭିନ୍ନ କଥା ଆମର ଏଠି ଆଲୋଚନା ହେଲା। ବିଶେଷ ଭାବରେ ନିଜର କଥାକୁ ଏକ୍ସପ୍ରେସ୍ କରିବାର ମଧ୍ୟ ମୌକା ମିଳିଲା। ତା ସହିତ ସାଙ୍ଗ ହୋଇକରି ଯିବା ଗୋଟେ ଗାଁକୁ ଏବଂ ଗାଁର ପିଲାମାନଙ୍କ ସହିତ ସେଠି ଚିତ୍ର କରିବା, ସେମାନଙ୍କର କଥାକୁ ବୁଝିବା ଏବଂ ତାଙ୍କ ଭିତରେ ଚିତ୍ର ସଚେତନତା ଡେଭଲପ୍ କରିବା, ଏସବୁ ଜିନିଷ ମଧ୍ୟ ଆମର ମନେ ରହିବ।
ମୁଁ ଯେଉଁ 10ରୁ 15 ବା 16 ପର୍ଯ୍ୟନ୍ତ ଆମେ ରହିଲେ, ମୁଁ ଭାବୁଛି ଏଠି ମୁଁ ଗୋଟେ ଅଲଗା ରାଜ୍ୟରେ ଅଛି। ଯେଉଁ ସୁଖ, ଯେଉଁ ଶାନ୍ତି ସହର ଜାଗାମାନଙ୍କରେ ମିଳେ ନାହିଁ, ଏଇ ଜାଗାରେ ତାହା ମିଳୁଛି। ଏହା ଏକ ତାନେ ଦୁର୍ମୂଲ୍ୟ ପରିବେଶ।
ଲୁଲୁଙ୍ଗ ପେଣ୍ଟର୍ସ କ୍ୟାମ୍ପ ମୋ ପାଇଁ ଗୋଟେ ଇଏ ବି କହିବାକୁ ଗଲେ ମୋ ପାଇଁ ଗୋଟେ ବଡ଼ ଏକ୍ସପିରିଏନ୍ସ, ଯାହାଦ୍ୱାରା କି ମୁଁ ଆର୍ଟିଷ୍ଟ ଭାଇ ଓ ଭଉଣୀମାନଙ୍କ ସାଙ୍ଗରେ ମିଶିଲି, ତା ସାଙ୍ଗେ ଲୁଲୁଙ୍ଗର ପରିବେଶକୁ ବହୁତ ଏନ୍ଜୟ କଲି। କିଛି ମୋ ପେଣ୍ଟିଂ ବି ମୁଁ ସେଇ ଲୁଲୁଙ୍ଗ ସରାଉଣ୍ଡେଡ଼ ଜଙ୍ଗଲ, ଶିମିଳିପାଳ ଜଙ୍ଗଲର କିଛି ମୁଁ ଦେଖେଇବାକୁ ଚାହିଁଛି ମୋ ପେଣ୍ଟିଂ ଦ୍ୱାରା।
ତେବେ ଏଠିକି ଆସିବାର ଆମର ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ। ଆମେ ତ ଏତେ ଡେନ୍ସ ଫରେଷ୍ଟ ଭିତରେ ଗୋଟେ ରିସର୍ଟ ଅଛି, ଆମେ ଯାଇଛୁ, ଯେମିତିକି ଆମର ସିମଲା, କୋଟାବାଗ, ଏସବୁ ବହୁତ ସାରା ରିସର୍ଟରେ ଆମେ ଯାଇଛୁ, କିନ୍ତୁ ଏତେ ଡେନ୍ସ ଫରେଷ୍ଟ ଭିତରକୁ ଆମେ କେବେ ଆସିନଥିଲୁ। ଏତେ ବଢ଼ିଆ ସୁନ୍ଦର ପରିବେଶ ଏବଂ ସବୁ ଜିନିଷ, ଏଇଟା ଆମର ସବୁବେଳେ ପାଇଁ ଆମର ଗୋଟେ ସ୍ମରଣୀୟ କ୍ୟାମ୍ପ ହିସାବରେ ରହିବ। ଏଠାର ରିସର୍ଟ ଏବଂ ଏଠାର ପରିବେଶ, ଏଠାର ସାଇଲେନ୍ସ।
ମୋର ଗୁରୁ ଡକ୍ଟର ଦୀନନାଥ ପାଠୀଙ୍କୁ ମୁଁ ଏଇଠି ସବୁବେଳେ ପାଉଛି, କାରଣ ତାଙ୍କର ଯେଉଁ କାମ କରିବା ଶୈଳୀ, ତାଙ୍କର ଯେଉଁ କ୍ୟାମ୍ପ କରିବାର ଶୈଳୀ, କଥାବାର୍ତ୍ତା ହେବାର ଶୈଳୀ, ଯେଉଁ ପ୍ରୋସେସ୍ ସବୁ ଏଇଠି ଦେଖିବାକୁ ମିଳୁଛି। ତେଣୁ ମୁଁ ଅତ୍ୟନ୍ତ ବହୁତ ଖୁସି, ଯାହା ହଉ ଏଇ କ୍ୟାମ୍ପରେ ମୋତେ ଡାକିକି କେତକୀ ଫାଉଣ୍ଡେସନକୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି।
And the kind of responsibilities or responsibly Ketaki Foundation is associating themselves with the local villagers is an eye-opener things for many peoples, and it should be, because they are not just doing a art camp. It is just not in residency or it's not an art camp. It is they are what they are doing is they are taking out some time from their schedule and bringing back to the society. So that's a very important part, important role they are playing, Ketaki Foundation playing.
ନିହାତି କହିବେ ଯେ ଏଇଟା ଗୋଟେ ପରିବେଶ, ପ୍ରାକୃତିକ ପରିବେଶ, ଯେଉଁଠି ଶାନ୍ତି, ନୀରବତା ଆଉ ସୌନ୍ଦର୍ଯ୍ୟ, ସବୁଜ ବନାନୀ ଭରି ରହିଛି। ଆମ ଶିଳ୍ପୀମାନେ ଯେଉଁମାନେ ଏଠିକି ଆସିଥିଲେ, ସେମାନେ ତାକୁ ଉପଭୋଗ କରୁଛନ୍ତି। ଭଲ ଲାଗି ସେମାନଙ୍କୁ ଅରଣ୍ୟ ନିବାସର ଏ ପରିବେଶ, କାହିଁକିନା ସମସ୍ତେ ଆମେ ସହରରୁ ଆସିଛୁ। ସହରରେ ଯେଉଁ ଭିଡ଼ ଭାଡ଼, ଯେଉଁ ନଏଜ୍, ଟେଲିଫୋନର ଯେଉଁ ରିଙ୍ଗ ଶବ୍ଦ ବା ମୋବାଇଲର ସାଉଣ୍ଡ, ଗାଡ଼ିର ସାଉଣ୍ଡ, ଏଠି କିଛି ନାହିଁ। ଏଠି ନୀରବତା, ଏତେ ନୀରବତା ଯେ ଆର୍ଟିଷ୍ଟ ମାନେ ନିଜକୁ ଖୋଜିବାର, ନିଜକୁ ଧ୍ୟାନ ଦେବାର ନିଜ ଛବି ବିଷୟରେ ପ୍ରକୃତ ଜାଗା ଏଇଟା ଗୋଟେ ଏବଂ ଆର୍ଟିଷ୍ଟ ମାନେ ତାକୁ ଉପଭୋଗ କରୁଛନ୍ତି। ଏବଂ ଆମେ କେତେକ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ସେମାନଙ୍କୁ ସେଇ ପ୍ରାଇଭେଟ୍ ସ୍ପେସ୍ ଦେଇଛୁ, ପ୍ରତ୍ୟେକଟା ପ୍ରାଇଭେଟ୍ ସ୍ପେସ୍ ଯେମିତି ତାଙ୍କ ନିଜର ଷ୍ଟୁଡ଼ିଓ।
ଏଥର ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଯେ ଯେଉଁ ଗେଷ୍ଟ ମାନେ ଆସିଥିଲେ ଆମ ସହିତ ଯୋଗ ଦେବା ପାଇଁ ଆଉ ଇଣ୍ଟରାକ୍ଟ କରିବା ପାଇଁ ଆର୍ଟିଷ୍ଟମାନଙ୍କ ସହିତ, ସେମାନଙ୍କର ପ୍ରେଜେଣ୍ଟେସନ୍ ହେଉ, ସେମାନଙ୍କର ମୁଭିଜ୍ ହେଉ, ଆଉ ସେଇଥିରେ ଯେଉଁ ଆଦାନ ପ୍ରଦାନ ହେଲା, ଆର୍ଟିଷ୍ଟ ମାନେ ବହୁତ ଜିନିଷ, ଯେଉଁ ଜିନିଷ ଗୁଡ଼ା ଆମେ ଯାଇକି କୋର୍ ଏରିଆରେ ବୁଲି ପାରିବୁନୁ, ଦେଖିପାରିବୁନୁ, ସେଗୁଡ଼ା ଆମେ ସେଇ ଇଏ ମାଧ୍ୟମରେ ଆମେ ଦେଖିବାକୁ ପାଇଲୁ। ମୁଁ ଭାବୁଛି ସେଥିରୁ ଆର୍ଟିଷ୍ଟ ମାନେ ବି ବହୁତ ଜିନିଷ, they will take back many elements of nature which they have not introduced before.
ଏବଂ ଏଠି ଯେଉଁ ସବୁ ଚିତ୍ରକଳା ପ୍ରସ୍ତୁତ ହୁଏ, ତାହାକୁ ପରବର୍ତ୍ତୀ ସମୟରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଗୋଟେ ଏକ୍ଜିବିସନ୍ କରି ପ୍ରଦର୍ଶନ କରାଯାଏ। ଏବଂ ଏଇ ଯେଉଁ ଦୁଇ ଥାକିଆ କ୍ୟାମ୍ପରେ ଏକ୍ଜିକ୍ୟୁଟ୍ ହେଲା କାମ, ପରବର୍ତ୍ତୀ ସମୟରେ ତାକୁ ନେଇ ଭୁବନେଶ୍ୱରରେ ଡିସପ୍ଲେ କରାଗଲା ଏକ୍ଜିବିସନରେ। ଏଇଟା ଓଡ଼ିଶାରେ ପ୍ରାୟ ଅନ୍ୟ କେହି କରୁନାହାନ୍ତି। ସେ ଦୃଷ୍ଟିରୁ କେତକୀ ଫାଉଣ୍ଡେସନ୍ ଟ୍ରଷ୍ଟ ପକ୍ଷରୁ ଏ ଯେଉଁ ପଦକ୍ଷେପ ନିଆଯାଇଛି, ଏହା ଏକ ନିଆରା ପଦକ୍ଷେପ।